ମେଳାପି, ମିଷ୍ଟଭାଷୀ, ସଦାନନ୍ଦୀ ଓ ପୁରୀ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ ମହାପ୍ରଭୁଙ୍କ ସେବକ ତଥା ସ୍ୱାଧୀନତା ସଂଗ୍ରାମୀ ଚନ୍ଦନ ହଜୁରୀଙ୍କ ଦାୟିଦ୍ର ହଜୁରୀ ଭୀମସେନ ଖୁଣ୍ଟିଆଙ୍କ ଶନିବାର ଦିନ ପରଲୋକ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ଅପରାହ୍ନ ସ୍ୱର୍ଗତ ଖୁଣ୍ଟିଆଙ୍କ ମରଶରୀରକୁ ମଣିକର୍ଣ୍ଣିକା ସାହି ହଜୁରୀ ଲେନ୍ ସ୍ଥିତ ବାସଭବନକୁ ନେବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେବାୟତ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରୁ ହୋମାଗ୍ନି ଆସି ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସ୍ୱର୍ଗତଃ ଖୁଣ୍ଟିଆଙ୍କ ପୁତ୍ର ହଜୁରୀ ନୀଳକଣ୍ଠ ଖୁଣ୍ଟିଆ ମୁଖାଗ୍ନି ଦେଇଥିଲେ। କିଛି ଦିନ ହେବ ଅସୁସ୍ଥ ରହିବା ପରେ 2 ଦିନ ପୂର୍ବେ ସ୍ୱର୍ଗତ ଖୁଣ୍ଟିଆଙ୍କ ଓପନ ହାର୍ଟ ସର୍ଜରୀ ଅପରେସନ ହୋଇଥିଲା। ରବିବାର ପୂର୍ବାହ୍ନ 11:30ରେ ତାଙ୍କ ଦେହାନ୍ତ ଘଟିଥିଲା। ମୃତ୍ୟୁ ଖବର ପ୍ରଚାର ହେବା କ୍ଷଣି ସହରରେ ଶୋକର ଛାୟା ଖେଳିଯାଇଥିଲା। ମର ଶରୀର ବାସଭବନରେ ପହଞ୍ଚିବା ପରେ ଚାଖି ଖୁଣ୍ଟିଆ ସ୍ମୃତିର ସମିତି ସମ୍ପାଦକ ଧ୍ରୁବଚରଣ କର, କର୍ମକର୍ତ୍ତା ଦିଲ୍ଲୀପ କୁମାର ମହାପାତ୍ର, ଗଣେଶ୍ୱର ପ୍ରହରାଜ, ଗଦାଧର ନନ୍ଦ ପ୍ରମୁଖ ସ୍ୱର୍ଗତ ଖୁଣ୍ଟିଆଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଚାଖି ଖୁଣ୍ଟିଆ ସ୍ମୃତି ସମିତିର ମୁଖ୍ୟ ପୃଷ୍ଠପୋଷକ ଥିଲେ ସ୍ୱର୍ଗତ ଖୁଣ୍ଟିଆ। ଚନ୍ଦନ ହଜୁରୀଙ୍କ ସ୍ମୃତିଚାରଣ ପାଇଁ ତାଙ୍କର ଯଥେଷ୍ଟ ଅବଦାନ ଥିଲା। ବଡ଼ ଆଖଡ଼ା ଜାଗା ଓ କୁସୁନୀ ଖୁଣ୍ଟିଆ ଜାଗାର ସଭାପତି ଥିବା ସହ ସେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର ପୃଷ୍ଠପୋଷକ ଭାବେ ଅଗ୍ରଣୀ ଭୂମିକା ନେଇଥିଲେ। ସ୍ୱର୍ଗଦ୍ୱାରରେ ବହୁ ଜଣାଶୁଣା ବ୍ୟକ୍ତି ପହଞ୍ଚି ତାଙ୍କ ଶେଷକୃତ୍ୟରେ ସାମିଲ ହେବା ସହ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।